ପରମ ଭାବମୟ, ପରମ ରସମୟ, ପରମ କଲ୍ୟାଣମୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସତ୍ୟନାରାୟଣଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ। କଳିକଳ୍ମଷନାଶକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ, ସ୍ଥାନାଦି ସାମା ଜଗଧାତ୍ରୀ ରଘୁନାଥ ବିନ୍ଦ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ସାରିବା ପରେ ଆଜିର ମାଙ୍ଗଳିକ ଅନୁଷ୍ଠାନରେ ରୁଣ୍ଡୀଭୂତ ହୋଇଥିବା ବା ଉପସ୍ଥିତ ହୋଇଥିବା ସମସ୍ତ ଭଗତ ପ୍ରେମୀ ସଜ୍ଜନ ମାନଙ୍କ ହୃଦୟ କନ୍ଦରରେ ବିରାଜମାନ କରିଥିବା ସେଇ ସଚିଦାନନ୍ଦଙ୍କର ଚରଣାରବିନ୍ଦରେ ମଧ୍ୟ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ। ସୁର ଭାଇ।
Good morning sir.
ଯାହା ହଉ, ସେ ପାଲାବାଲାଙ୍କ ମୁଣ୍ଡ ଖରାପ, ୟାର ମଧ୍ୟ ମୁଣ୍ଡ ଖରାପ। ଏ ରାତି 10ଟା ବାଜିଲାଣି, କହୁଛୁ ଗୁଡ ମର୍ଣ୍ଣିଂ।
ଆଜ୍ଞା। ଆଗକୁ ହବ।
ସୁର ଭାଇ।
ଆଜ୍ଞା।
ତାହେଲେ ସଂସ୍କୃତି ସମ୍ପନ୍ନ ବନ୍ଦାଳ ଗ୍ରାମବାସୀ ମହୋଦୟଙ୍କର ପ୍ରବଳ ପ୍ରଚେଷ୍ଟାରେ ବିଶ୍ୱର ହିତାର୍ଥେ ଦ୍ୱିତୀୟାର୍ଥେ କଲ୍ୟାଣାର୍ଥେ ଚତୁର୍ଥ ଦିନ ବ୍ୟାପିବ ଚାଲିଛି ନାମଯଜ୍ଞ। ନାମଯଜ୍ଞର ପ୍ରଥମ ରଜନୀ ଆମ୍ଭମାନଙ୍କର ଦ୍ୱିତୀୟ ସ୍ତବକ। ଏ ଦ୍ୱିତୀୟ ସ୍ତବକ ପାଲାମଞ୍ଚରେ ପଦାର୍ପଣ କରିବା ମାତ୍ରକେ ପ୍ରଭୁ କଥା ପଚାରି ନାହିଁ। ଯାଅ, ଜ୍ଞାନୀ ଗୁଣୀ ବିବେକୀ ସନ୍ତ ସମାଜ ମାନେ ବସ ତମେ। ପାଲା ପରିବେଷଣ ଆପଣମାନେ ଶୁଣୁଥିବେ। ଯାଅ, ଆମର ଆସିବା ବିଳମ୍ବ ଘଟିଲା, ତଥାପି ରାସ୍ତା ଠାରୁ ମୁଁ ପାଲା ଶୁଣି ଶୁଣି ଆସୁଛି। ସାଉଣ୍ଡ ଶୁଭୁଛି। ସୁର।
ଆଜ୍ଞା।
ପାଲାର ଗୋଟେ ନୀତି ନିୟମ ଅଛି।
ହଁ ଆଜ୍ଞା, ଅଛି ନା ଆଉ।
ସେ ନୀତି ନିୟମଟା ମହାଶୟକୁ ଜଣା ନାହିଁ। ପାଲା ଘୋଷିଛନ୍ତି, ପଢୁଛନ୍ତି। ସେଥିରେ କିଛି କାମ ଅଛି?
ନା।
ନାଇଁ।
କଣ ଲାଭ ଅଛି?
ଆଗ ବୁଝିବାର ଅଛି ପାଲା କଣ।
ପାଲା କଣ?
ପାଲାର ନିୟମ କଣ। ଅଧିବାସ ରଜନୀ କଥା। ୟା ଭିତରେ ମୁଁ ଶୁଣୁଥିଲି, ଇଏ କୃଷ୍ଣ ଜନ୍ମ ପର୍ଯ୍ୟନ୍ତ ଗଲେ। ରାମ ସୀତା କଥା ମଧ୍ୟ କେତେ ଧାଡ଼ି ଆପଣମାନେ ଶୁଣିଲେ। ଏ ନା ବାପା?
ସେଇ କଥା ତ ଆଉ।
ଇଏ ନା ଆଜ୍ଞା? ଆଚ୍ଛା, ସିଏ ନଅ ଭାଇ ହୁଅନ୍ତୁ କି 15 ଭାଇ ହୁଅନ୍ତୁ, ଆମର କଣ ଯାଇଛି ଆଜ୍ଞା?
କୁହନ୍ତୁ। କଣ ଲାଭ କଣ ଅଛି ମ?
ମତେ କୁହନ୍ତୁ। କଂସ ନଅ ଭାଇ, ତାଙ୍କର ପାଞ୍ଚ ଭଉଣୀ। ଆମର କଣ ଅଛି ସେଥିରେ? କି ଶୁଣିବାର, କିଛି ଶିଖିବାର ଅଛି କି? କଣ ସେଥିରୁ ମିଳିବ ଆମକୁ?
କଣ ଲାଭ ଅଛି ମ?
ପାଲା ହଉ, କିଛି ଶିଖିକି ଆପଣ ଯିବେ। ରାତି ଅନିଦ୍ରା ହେଇକି ମୋ ପାଲା ଶୁଣିଲେ, ଖାଲି ହୋ ହେଇକି ଗର୍ଜନ କଲେ ପାଲା ନାହିଁ।
କଣ ଲାଭ ଅଛି?
ଚାରି ଧାଡ଼ି କଥା ହଉ, 4 ଦିନ ଭିତରେ ଯଦି ଚାରିଟା କଥା ଆପଣ ଶିଖିଗଲେ, ପରିମାର୍ଜିତ ହେଇଯିବ ଜୀବନ। ତାହେଲେ ଅର୍ଥ ଖର୍ଚ୍ଚ କରିବା ଆଉ ଇଏ ଗରମ, ଅସହ୍ୟ ଗରମ ଭିତରେ ବସିବା ମୂଲ୍ୟ ବଢିବ।
ଲାଭ ରହିବନି।
ଠିକ ନାହିଁ?
ଆଉ।
ପାଲା କେତେ ବର୍ଷ ଆଜ୍ଞା ହେଲାଣି ଅନୁଷ୍ଠାନ? କେତେ? 14। ବା ଯାହା। ଆଚ୍ଛା, 14 ବର୍ଷ ଧରି ବନ୍ଦାଳ ଗ୍ରାମବାସୀ ବହୁତ ଅର୍ଥ ଖର୍ଚ୍ଚ କରୁଛନ୍ତି। 14 ଦୁଗୁଣାକୁ 28।
ହଁ ହଁ
28 ସୋହକ। କି ନାଇଁ? ଏତିକି ଲୋକ ପେଟ ପାଟଣା ପୋଷଣ କଲେଣି ପାଲାକାର ନେଇକି ଇଏ ଗ୍ରାମରୁ ପଇସା। ଆଚ୍ଛା, ଆପଣମାନେ କିଛି ପାଇଲେଣି?
ପାଉନାହାନ୍ତି।
ଖାଲି ଲାଇଟ୍ ମାଇକି ଦେଖିଲେ।
ହଁ, କଣ ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି ଜାଣିପାରୁନି।
ଦେଖ,
ଆଉ ଘଟଣା କଣ?
ଆମେ 14 ବର୍ଷ ଧରି ଆପଣଙ୍କ ଗ୍ରାମରୁ ଭଲ ମନ୍ଦ ଖାଉଛୁ, ଟଙ୍କା ନଉଛୁ, ଯାଉଛୁ। ଆପଣମାନେ କିଛି 14 ବର୍ଷ ଧରି ପାଇଲେଣି କି?
ପାଇନାହାନ୍ତି ତ ପାଲା କରୁଛନ୍ତି କାହିଁକି?
ପାଇନାହାନ୍ତି ଶୁଣ। ଆରେ, କାହିଁକି ଆମେ ପାଲା କରିବା?
କାହିଁକି କରିବା?
କାରଣ କଣ?
କାରଣ କଣ?
ଯଦି କାରଣ ନାହିଁ, କାହିଁକି ନାହିଁ, ପାଲା ନାହିଁ।
ନା, not.
ଅଛି କି? ପାଲା କାହିଁକି କରିବ?
ଟାଇମ ପାସ୍ ହେବା।
ଏଇ ଯୋଉ ଲଢ ପାଲା ଆଜ୍ଞା, ବାଜି ପାଲା ଆପଣମାନେ ଦେଖୁଛନ୍ତି ସାର୍, ଠିକ ଯାହା କି ନାହିଁ?
ଆଜ୍ଞା।
ଇଏ ପାଲା କଣ ପ୍ରଥମରୁ ଥିଲା ଆଜ୍ଞା?
ନାଇଁ।
ପାଲାଟା ଆରମ୍ଭ କୋଉଠୁ? ପାଲାଟା ଆରମ୍ଭ ହଉଛି।
ମାନସିକ ବ୍ରତରୁ ପାଲା।
ପାଲା ନା ଆଉ।
କାହାର ପୁଅଟିଏ ହେଲେ, ଝିଅଟିଏ ହେଲେ ଷୋଳ ପୂଜା ଆଗ ନା ଆଜ୍ଞା, ତାପରେ ଲଢୁ ପାଲା ଆରମ୍ଭ ହେଲା।
ଆଜ୍ଞା। ବାସ୍। ଆଗ ଆଉ। ହଁ, ମୋଟାମୋଟି କଥା ପିଲା ପାଇଁ ପାଲା ଆଉ।
ବାଦ ପାଲା ଆଗ ନଥିଲା। ପିଲା ପାଇଁ ପାଲା କାହିଁ କରୁଥିଲେ?
କାହିଁକି?
ଆରେ ପ୍ରତ୍ୟେକ ବାପା ମା ଚାହାନ୍ତି
ବାସ୍।
ପୁଅ ଝିଅ ପାଇଁ ଚାରିଟା କଥା।
ଆଜ୍ଞା। କଣ ସେ ଚାରି କଥା?
ସେ ଚାରି କଥା କଣ?
କଣ ଆଜ୍ଞା?
ପ୍ରଥମ ହଉଛି ସୁର, ଆୟୁଷ କହିଲେ ଜୀବନ।
ଆଜ୍ଞା। ଜୀବନ।
ବାପା ମା ଚାହାନ୍ତି ମୋ ପୁଅ କେମିତି 5000 ବର୍ଷ ଏ ସଂସାରରେ ବଞ୍ଚୁ।
ବାସ୍। ହଁ।
କେହି ଆଜ୍ଞା କହିବେନି ମୋ ପୁଅ 50 ବର୍ଷରେ ଯାଉ, କହିବେନି?
ବାସ୍।
ସବୁ ବାପାଙ୍କ ଚିନ୍ତାଧାରା ମୋ ପୁଅ କେମିତି 5000 ବର୍ଷ ବଞ୍ଚୁଲ ମା।
ହଁ। ବା।
ପ୍ରଥମ ଜୀବନ।
ଜୀବନ।
ଦ୍ୱିତୀୟ ଧନ।
ଦ୍ୱିତୀୟ ଧନ।
କୌଣସି ବାପା ମା ଚାହାନ୍ତିନି ମୋ ପୁଅ ଦରିଦ୍ର ହଉ।
ଆଜ୍ଞା। ବାସ୍।
ସୁର, ସବୁ ବାପା ମା ଚାହାନ୍ତି ମୋ ପୁଅଟା କେମିତି ଧନୀ ହଉ।
ଆଜ୍ଞା। ଧନୀ ହଉ।
ଧନ ଦରକାର, ଜୀବନ ଦରକାର, ଜ୍ଞାନ।
ଦରକାର। ଦରକାର। ଜ୍ଞାନ।
ତୃତୀୟ ହଉଛି ଜ୍ଞାନ।
ଜ୍ଞାନ।
ଜ୍ଞାନୀ ମଣ୍ଡଳୀ, ଆପଣ ଯେତେ ଅର୍ଥ ସଞ୍ଚୟ କରୁଛନ୍ତି କାହା ପାଇଁ?
ଆଜ୍ଞା। ହଁ। ବାସ୍। ପୁଅ ଝିଅ ପାଇଁ।
ପୁଅ ଝିଅ ପାଇଁ।
ଆଜ୍ଞା।
ମୋ ପୁଅ ଝିଅ କେମିତି ଜ୍ଞାନୀ ଗୁଣୀ ପଣ୍ଡିତ ହେବେ, ଦଶ ଲୋକରେ ଗଣା ହେବେ।
ହଁ। ବାସ୍। ଗଣା ହେବେ।
ଇଆ ନା ଆଜ୍ଞା?
ସେଇ କଥା ତ ଆଉ।
ଚତୁର୍ଥ ସନ୍ତାନ,
କଣ? ସନ୍ତାନ।
ବଂଶ ପାଇଁ ସୁଧପୁତ ସନ୍ତାନ।
ଆଜ୍ଞା। ସନ୍ତାନଟିଏ।
ଇଏ ଚାରିଟା କଥା ଶୁଣ, ଦିଅନ୍ତି ଚାରି ଜଣ ଦେବତା।
ଆଜ୍ଞା। ଚାରି ଜଣ ଦେବତା ଦିଅନ୍ତି।
ହଁ,
ସେ ଚାରି ଦେବତା ଆଜ୍ଞା କିଏ ସେ?
ପ୍ରଥମ ଦେଖିବା ଜୀବନ।
ଜୀବନ କିଏ ଦିଅନ୍ତି?
ଆୟୁଷଟାକୁ ବଢାନ୍ତି ଜଣେ ଦେବତା।
କିଏ କିଏ?
50 ବର୍ଷକୁ 5000 ବର୍ଷରେ ପରିଣତ କରିବେ ଜଣେ ଦେବତା। ସିଏ କିଏ?
କିଏ ସେ ଆଜ୍ଞା?
ଅକର୍ମ କର୍ମଦାୟକ ଶଙ୍କର ଭଗବାନ।
ଶଙ୍କର।
ହଉ, ଯାଉ ସତ୍ୟନାରାୟଣ କଲ୍ୟାଣ କରନ୍ତୁ। କଲାପତ୍ର ଦର୍ଶନ କରନ୍ତୁ, 108 ପତ୍ର ପଦ୍ମା କଲ୍ୟାଣ କରନ୍ତୁ। ହଉ ଯା।
ଶଙ୍କର ଭଗବାନ।
ଶଙ୍କର ଭଗବାନ ଆୟୁଷ ଦିଅନ୍ତି, ଦେଇଛନ୍ତି।
ଆୟୁଷ କାହାକୁ ଦେଇଛନ୍ତି? କାହାକୁ?
ଜାଣିବା କେମିତି?
କେମିତି ଜାଣିବା?
ପୁରାଣ ବର୍ଣ୍ଣନା।
ଆଜ୍ଞା।
ଜଣେ ଋଷି ଥିଲେ ବାପା, ଯାହାଙ୍କ ନାମ ମୃକଣ୍ଡୁ।
ହଁ। ହଁ।
ଆଜ୍ଞା ଆଜ୍ଞା, ହଉ ଆଜ୍ଞା। ଆଜ୍ଞା ଆଜ୍ଞା। ଏ କି ଗ୍ରାମ? ହଁ, ଓହୋ, ହଁ ହଉ ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଉ। ଯାଅ ସୁର,
ଆଜ୍ଞା।
ଯାହା ହଉ, ସବୁ କଥା ଠିକ ହେଲା ଯେ ଏଇଟା ଭୁଲ ହେଲା। ମାଳଟି ଦେଲେ ଠିକ, ଏଇ ପଇସାଟା ଦେବା ନଥିଲା।
ହଁ। ନା ନା, ଦେଇଦେବା।
ଇଏ ବାବାଙ୍କ ପଇସା ଆମେ ନେଇକି ଏଠୁ ହଇରାଣ ହେବା କଥା ଜାଣିଲେ କି? ଆମେ ସେ ତାଙ୍କୁ ଦେବା କଥା, ସେ ଯଦି ଆମକୁ ପଇସା ଦେବେ, ଯାହା ହବା କଥା ହବ।
ଆଜ୍ଞା।
ଆଜ୍ଞା ଆଜ୍ଞା, ହଉ,
ହେଲା, ସେ ପଇସାକୁ ବାଟରେ ଆମେ ଖର୍ଚ୍ଚ କରିଦେବାନି।
ଯାହା ହଉ ସୁର, ବାବାଙ୍କର ହେଇଛି ନିମନ୍ତ୍ରଣ, ତାହେଲେ ଆଶ୍ରମରେ ଭୋଜନ ଆଉ ଭଜନ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯାହା ହଉ, ଏଇଭଳି ମହାମହିମଙ୍କର ଏ ଅଧମ କଳାକାରଙ୍କ ପ୍ରତି, କଳାକାରଙ୍କ ପ୍ରତି ଆଶୀର୍ବାଦ ଥାଉ, ଆଉ ସଦାସର୍ବଦା ତାଙ୍କ ପଦକମଳରେ ଆମର ବିନମ୍ର ପ୍ରାର୍ଥନା ରହୁ।
ବାସ୍। ହଁ ହଁ।
ଯାହା ହଉ, ଇଏ ଓଡ଼ିଶାରେ ଏକ ସାଧୁସନ୍ଥ ନଥିଲେ ଇଏ କୌଣସି ସଂସ୍କୃତି ନଥାନ୍ତା।
ନଥାନ୍ତା ଆଜ୍ଞା।
ସାଧୁସନ୍ଥ ଅଛନ୍ତି ମାନେ ସଂସ୍କୃତି ବଞ୍ଚିଛି।
ବଞ୍ଚିଛି ଆଉ।
ଆଉ ଯୋଉ ପାହାଡ଼, ଆମେ ସେ ପାହାଡ଼କୁ ମଧ୍ୟ ଭ୍ରମଣ କରିବାକୁ ଯାଇଛେ, ଯୋଉ ସ୍ଥାନରୁ ଠାକୁର ଅଭିରାମ ପରମହଂସ,
ହଁ। ଆଜ୍ଞା। ବାସ୍।
ମହାପୁରୁଷ ହରିଦାସ ତାଙ୍କ ନାମ ବି ଶୁଣିଛ ଆଜ୍ଞା।
ବାସ୍। ହଁ।
ସେଇ ପର୍ବତ ତମେ ଦେଖିନ, ତ ତାହେଲେ ଆସିନ କୁଆଡ଼େ ଦେଖିବ?
ହଁ। ଆମେ ଆସିଲୁ।
କି ଆସିନାହାନ୍ତି ନୂଆ।
ନା, ହଁ।
ତେଣୁ ଆମେ ଆସିଛୁ, ସେଠି ମଧ୍ୟ ଯାଇଛୁ, ଦର୍ଶନ କରିଛୁ।
ଆଜ୍ଞା। ହଁ ହଁ। ବାସ୍।
ଏବେ ଜଣେ, ମୁଁ ଯୋଉ 12 ବର୍ଷ ତଳେ ଏଠିକି ଆସିଥିଲି ଆଜ୍ଞା, ଜଣେ ଥିଲେ କମ ବୟସ ବାବା ବର୍ତ୍ତମାନ ସେ ଅଛନ୍ତି, ଖୁବ କମ ବୟସ ବାବା ଜଣେ ଥିଲେ ସେଠି। ଆଚ୍ଛା, ହଉ, ଯାହା ହଉ, କୋଟି କୋଟି ପ୍ରଣାମ ପୁଅ, ବାବାଙ୍କର ଆଶୀର୍ବାଦ ଯାହା ଆମ ପ୍ରତି ସେମିତି ଥାଉ। କାଲି ଗଲେ ମଧ୍ୟ ଆମେ ତା ସାନ୍ନିଧ୍ୟ ପାଇବା, ଏତିକି କାମନା ଆଜ୍ଞା। ସୁର ଭାଇ, କାହାକୁ ଦେଇଛନ୍ତି?
କାହାକୁ ଦେଇଛନ୍ତି?
ଜାଣିବା ନା?
କହିଲେ ଜାଣିବା।
ମୃକଣ୍ଡୁ ଥିଲା ଜଣେ ଏକ ଋଷି। ମୃକଣ୍ଡୁ, କୋଉ କଣ୍ଡୁ ନୁହଁ, ଅପଭ୍ରଂଶ କରନା, କହିଲା କୋଉ କଣ୍ଡୁ। ମୁଁ କହୁଛି ମୃକଣ୍ଡୁ ନା କୋଉ କଣ୍ଡୁ? ମୃକଣ୍ଡୁ। ସୁର ଅପୁତ୍ରିକ ଥିଲେ।
ଆଜ୍ଞା।
ମୃକଣ୍ଡୁ ବିଚାର କଲେ, କହିଲେ ଯଦି ମୁଁ ଅପୁତ୍ରିକ ରୂପାରୀ ହେବି, ଜଣେ ଦେବତା ଅଛନ୍ତି, ସେ କିଏ? ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଶିବ। ଜ୍ଞାନୀ ମଣ୍ଡଳୀ, ଶିବଙ୍କ ପାଖରେ ତପସ୍ୟା କଲେ ମୃକଣ୍ଡୁ। ତପସ୍ୟା ଚାଲିଛି। ଦିନେ ପ୍ରକଟିତ ହେଲେ ଶଙ୍କର ଭଗବାନ। କହିଲେ, ହେ ମୃକଣ୍ଡୁ, ସନ୍ତାନଟିଏ ପାଇଁ ତମେ କରୁଥିଲ ତପସ୍ୟା ନା? ମୋ ସନ୍ତାନ ଦେବି ଯେ ତମେ ବିଚାର କର, ତମେ ଗୋଟିଏ ସନ୍ତାନ ନବ ନା 100ଟି ସନ୍ତାନ ନବ? ଆଚ୍ଛା, ଏବେ ଯଦି ଆମେ ବିଚାରକୁ ନବା, ସୁର ଭାଇ, ଶଙ୍କର ଭଗବାନ ପଚାରିବେ, ସୁର ବାବୁ, ତମେ 100 ପୁଅ ନବ ନା ଗୋଟିଏ ପୁଅ ନବ? ତମେ କେତେ ମାଗିବ?
ମୁଁ 100 ପୁଅ ମାଗିବି।
କାହିଁକି?
100 ପୁଅ ମାଗିଲେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମୁଣ୍ଡ ପିଛା 5 କିଲୋ ଚାଉଳ କରିଛି। ଯଦି 100 ପୁଅ ମୋ ଘରେ ଥିବେ, ମାସକୁ 5 କୁଇଣ୍ଟାଲ ଚାଉଳ ମୋ ଘରକୁ ଆସିବ। ଯଦି 100 ପୁଅ ମୋ ଘରେ ଥିବେ, ମନେକର ଗାଁରେ ଗଣ୍ଡଗୋଳ ଲାଗିଲା, 100 ଠେଙ୍ଗେରି ମୋ ଘରୁ ବାହାରିବ, କୁଟିଆଣି କୁଚେଇ ଦବୁ।
ବାପାରେ!
ସେତିକି। 100 ପୁଅ ମୋ ଘରେ ଥିବେ, ମୋ ଘରେ ଭୋଟ ସଂଖ୍ୟା ଅଧିକ। ସରପଞ୍ଚଙ୍କ ଠାରୁ, ୱାର୍ଡ ମେମ୍ବର ଠାରୁ ଏମଏଲଏ ପର୍ଯ୍ୟନ୍ତ ସମସ୍ତ ଗାଡି ମୋ ଦ୍ୱାରେ ଲାଗିବ, ଭୋଟ ଅଧିକ।
ଆଉ କଣ ମନ ନାହିଁ ଆଜ୍ଞା?
କି ଜ୍ଞାନ!
ବସେ ତୋ ଭଳିଆ ମୂର୍ଖ ନଥିଲେ ମୋ ମୃକଣ୍ଡୁ। ପଚାରିଲେ ମା, କହିଲେ, ହେ ପ୍ରଭୁ ଶଙ୍କର ଭଗବାନ, ଇଏ 100 ଆଉ ଗୋଟିଏ ଭିତରେ ପାର୍ଥକ୍ୟ କଣ ଅଛି?
କଣ ପାର୍ଥକ୍ୟ?
ଶଙ୍କର ଭଗବାନ ଉତ୍ତର ଦେଲେ, କହିଲେ, ମୃକଣ୍ଡୁ, 100ଟି ସନ୍ତାନ ଯଦି ତମେ ନିଅ, ଏମାନେ ଦୀର୍ଘ ଦିନ ବଞ୍ଚିବେ, ଆୟୁଷ ଅଧିକା ପାଇବେ, କିନ୍ତୁ 100ଟି ଯାକ ହେବେ ଅପଣ୍ଡିତ, ଅର୍ଥ ମୂର୍ଖ। ନା ପ୍ରଭୁ, ଗୋଟିଏ ସନ୍ତାନ ନେଲେ ନା ଇଏ ମହାଜ୍ଞାନୀ ପଣ୍ଡିତ ହବ, ଆୟୁଷ ପାଇବ ଖୁବ କମ, ଅଳ୍ପାୟୁଷା ହବ। ବାପା, ଆମେ ଜାଣିକି ଗୋଟାଏ ପୁଅ ମାଗିବା ଅଳ୍ପାୟୁଷା ପୁଅ? ମୋର 100 ମୂର୍ଖ ହୁଅନ୍ତୁ, ଅଧିକ ଦିନ ବଞ୍ଚନ୍ତୁ। ଆମକୁ ଶିକ୍ଷା ଦେଲେ ମୃକଣ୍ଡୁ। ମୃକଣ୍ଡୁ କହିଲେ ପୁଅ କିଏ? ଚାଣକ୍ୟ। ଚାଣକ୍ୟ ନୀତିବାଣୀରେ ସୁନ୍ଦର ଶ୍ଲୋକଟି ଆସୁ। କହିଲେ, ବରଙ୍ଗ ମେଘ ଗଣେ ପତ୍ର ଶତାନବେ ଏକ ଚାନ୍ଦ ସମ ହନ୍ତେ ନତ ତାରା ଗଣ ବିଷ। ଚାଣକ୍ୟ ନୀତିବାଣୀରେ ପ୍ରତିପାଦିତ କଲେ, ମୋର ବଂଶ ପାଇଁ ଗୁଣବାନ ସନ୍ତାନ ପଣ୍ଡିତ ଗୋଟାଏ ଯଥେଷ୍ଟ, 100 ମୂର୍ଖ ଦରକାର ନାହିଁ। ରାତି ପାଇଲେ ଦୁଆରେ 10 ଜଣ ଛିଡ଼ା ହବା ଆମେ ଚାହୁଁ। ଏଇ ଶ୍ଲୋକକୁ ଓଡ଼ିଆ କଲେ ଜଣେ କବି ଉତ୍କଳ ଗୌରବ ମଧୁସୂଦନ ଦାସ। ହେ ପୁଅ, 10 ମାତ୍ରା ଝାପ ତାଳ।
10 ମାତ୍ରା। ଝାପ ତାଳ।
ପଦୁଟା ଆସୁ।
ଆସୁ।
କେତେ ତ ଗୀତ ପଢିଛନ୍ତି ମହାଶୟ?
ଆଜ୍ଞା, ବହୁତ।
କି ନାହିଁ? କଣ ସେ ଗୀତରେ ମୂଲ୍ୟ ଅଛି?
କଣ ଲାଭ ଅଛି ମ?
ଯଦି ତାଳ ଠିକ ନାହିଁ, କଣ ଗୀତ ପଢିବ? ଆସୁ, 10 ମାତ୍ରା ଝାପ ତାଳ କଣ କହିବ? କହିଲେ, 100 ରଖର ଏ ଗଗରେ।
ଗୌରବ ମଧୁସୂଦନ ଦାସ। ବଂଶ ପାଇଁ ଗୁଣବାନ ସନ୍ତାନ ପଣ୍ଡିତ ଗୋଟାଏ ଯଥେଷ୍ଟ। ଏଇ ନ୍ୟାୟରେ ବାପା ମାଗିଲେ ସେଦିନ ମୃକଣ୍ଡୁ, ଗୋଟିଏ ସନ୍ତାନ ମୋର ଦରକାର। ଆଶୀର୍ବାଦ ଦେଲେ କିଏ? ଶଙ୍କର ଭଗବାନ। ସୁର, ଆୟୁଷ ଦେଲେ କେତେ? ସ୍ୱଳ୍ପ ସମୟ, 7 ବର୍ଷ।
7 ବର୍ଷ।
ସନ୍ତାନଟିଏ ଜନ୍ମ ନେଲେ, ନାଁଟି ରଖିଲେ ମାର୍କଣ୍ଡେୟ। କିନ୍ତୁ ଜ୍ଞାନୀ ମଣ୍ଡଳୀ, 7 ବର୍ଷ ବେଳକୁ ଇଏ ମାର୍କଣ୍ଡେୟଙ୍କର କୌଣସି ବିଦ୍ୟା ବାପା ବାକି ନାହିଁ।
ଆଜ୍ଞା, ବିଦ୍ୟା କେତେ ପ୍ରକାର? ବିଦ୍ୟା କେତେ ପ୍ରକାର? କୌଣସି ବିଦ୍ୟା ବାକି ରଖିଲେ?
ବିଦ୍ୟା ହଉଛି 18 ପ୍ରକାର।
କଣ କଣ?
ଗଣେ ଗଣେ। ବୋଲେ ପୁରାଣ ମୀମାଂସା ଧର୍ମଶାସ୍ତ୍ରାଙ୍ଗ ବେସେତା ଉଞ୍ଜାରି ବେଦ ଚତ୍ୱାର ବିଦ୍ୟା ସଜ ଚତୁର୍ଦଶ। ପୁରାଣ, ନ୍ୟାୟ, ମୀମାଂସା, ଧର୍ମଶାସ୍ତ୍ର, ବେଦ ହେଲା ପଣ୍ଡିତ 4, ବେଦାଙ୍ଗ ହେଲା 6, ଆୟୁର୍ବେଦ, ଧନୁର୍ବେଦ, ଗାନ୍ଧର୍ବ ବେଦ, ଅର୍ଥଶାସ୍ତ୍ର, ଅଷ୍ଟାଦଶ ବିଦ୍ୟାରେ ସିନା ପୁଅ ଧୁରନ୍ଧର ହେଲେ।
ଏକ, ଦୁଇ, ତିନି, ଚାରି, 8, 14, 15, 16, 17, 18।
ମାର୍କଣ୍ଡେୟ ଜ୍ଞାନୀ ମଣ୍ଡଳୀ, ରାତି ପାଇଲେ ମାର୍କଣ୍ଡେୟଙ୍କର ଆୟୁଷ ସୀମାଟା ସରିବ। ସୁର, ରାତି ପାଇଲେ ଆୟୁଷ ସରିବ। ପରିବାର ଭିତରେ କିନ୍ତୁ ସେଦିନ ଜଣକ ନେତ୍ର କୋଣରୁ ଧାର ଧାର ଲୋତକ ଝରି ଚାଲିଛି। ଇଏ ଭାଇ ପାଲା, ପାଲାର ଶିଖିବା କଣ? ଆମେ ପରିବାର କରିଛେ, ଆମ ପରିବାର ମଧ୍ୟରେ ଯଦି ସନ୍ତାନଟିଏ ଇହଲୀଳା ସମ୍ବରଣ କରେ, ପରିବାର ଭିତରେ ମା ଅଧିକ ଦିନ କିଏ କାନ୍ଦିବ?
ଶାଳୀ କାନ୍ଦିବ।
କଣ ମଶାତେ କଣ କଣ ମୁଣ୍ଡ ୟାର ଗଲା, ପୁଅ ପାଇଁ ଶାଳୀ କାନ୍ଦିବ ହେ? ପାଲା ବୁଝିଲୁ? ଜଣେ କାନ୍ଦିବ।
ସେ କିଏ?
ସେ କିଏ? ଜଣାଶୁଣା ପଦ ଆଜ୍ଞା। ଆମେ ପାଲାକାର ଆଜ୍ଞା ନୂଆ କଥା କିଛି କହିବୁ? ସେ ପୁରୁଣା କଥା ଆପଣମାନେ ସବୁ ଜାଣିଛନ୍ତି। ଆମକୁ କାହିଁକି ଡାକିଛନ୍ତି? ଆମେ କେବଳ ଟିକେ ସଜେଇକି ରସପୃଷ୍ଟ କରୁ, ଆଉ ନହେଲେ ଆପଣମାନେ ଆମ ଠାରୁ ଆହୁରି ଜ୍ଞାନୀ। କଣ ଆମେ 5 7 ବିଷୟ ଖସିଛୁ। ତେଣୁ ଆମେ ଜାଣିନୁ ଆଜ୍ଞା, ଆମେ ଖାଲି ଘୋଷିଛୁ, ତାକୁ ଟିକେ ସଜେଇକି କହି ଜାଣିଛୁ ବୋଲି ଆପଣ ଟଙ୍କା ଦେଇକି ଡାକିଛୁ। ବୋଲେ କିଛି ନାହିଁ, ଜଣାଶୁଣା ପଦ। କିଏ କାନ୍ଦିବ?
କିଏ କାନ୍ଦିବ?
ଆସୁ ବୋଧେ।
ଆସୁ।
ଖୋଲା କେ କାନ୍ଦିବ ଦିନ।